ଏଇଠି ଆମେ ଚିଲେଇବା ହେଲା। ବାଣ ଫୁଟଉଛନ୍ତି। ଆଉ ମୁଁ ଆସି ଯେଉଁ ଯାଇଥିଲି ପରିବା ଆଣିବାକୁ, ସେ I love Damana ପାଖରେ ଚିଲଉଛନ୍ତି।
ତାହେଲେ ଏଇଠି ଆଜି ମ୍ୟାଚ୍। ଓ ଫାଇନାଲ, ଫାଇନାଲ! ଦେଖ କେତେ ବଡ଼ ଅଛି। କଟକ ପିଲା କେମିତି କରୁନା।
ଏକ ସେ ଚିଲଉନାହାନ୍ତି, ରହିଗଲେ। ଆମେ ଚିଲେଇବା ଚାଲ। RCB ଜିତିଗଲା। ଆଉ ବାଣ ଦିଟା ଖଣ୍ଡେ ଫୁଟିଲେ ମୁଁ ଚିଲେଇବି।
ମୁଁ ତ ଏ ଫୁଟଉନାହାନ୍ତି, ଗୋଟିଏ ମାରିଦେଇକି ରଖ। ଏ ଭାଇ ମାନେ ଲଗା ରୋଡ।
ସେ କାନ୍ଦିଲଣି ମତେ ଲାଗୁଛି। 18 ବର୍ଷରେ ପାଇନାହାନ୍ତି, କାନ୍ଦୁଛନ୍ତି। ଆରେ ବାଣ ଫୁଟଉନ, ସିଆଡ଼େ ଫୁଟଉଛନ୍ତି ବା।
ନା, ଏବେ ମୋର ଚିଡ଼େ ଚିଡ଼େ ଭାଇ।
ଚାଲ ଯିବା, ଫୋନ୍ ନେଇକି ଆସିବା। ତମେ ଫୋନ୍ ନେଇକି ଆସ, ଯାଅ। ୱାଓ! ଖାଲି ଚାରିଆଡ଼େ ବାଣ ଫୁଟୁଛି। ସୋ ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଦୂରରେ ଖାଲି ଭୁବନେଶ୍ୱରରେ ବାଣ ଫୁଟୁଛି। ଆଉ RCB ଜିତିଲା ପରେ ଆପଣମାନେ କ'ଣ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ତ ଛାତ ଉପରେ ବାଣକୁ ଏନ୍ଜୟ କରୁଛି। ମୁଁ ମ୍ୟାଚ୍ ଦେଖୁଥିଲି, ଯେମିତି ହିଁ ଦେଖେଇଲା ଆଉ ଥିଲା ଏମିତି ଏକ ବଲ୍ ଏତିକି ରନ୍ ଲାଷ୍ଟ, ମୁଁ ପୁରା ଦେଖୁଥିଲି ସେବେଠୁ ଯେତେବେଳେ ଥିଲା 60 ସମଥିଙ୍ଗ ରନ୍। ଆଉ ଲାଷ୍ଟ ଲାଷ୍ଟ ବେଳକୁ ହିଁ ଦେଖିଲି। ଆଉ କେତେ 23 ବଲ୍ରେ କେତେ ରନ୍ ଥିଲା ସେବେଠୁ ଦେଖିଲି, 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 ଲାଷ୍ଟ ହେଇଗଲା 0 ବଲ୍। ଓ ମାଇ ଗଡ଼୍! ତାପରେ ମଝିରେ ମଝିରେ ବି ପଞ୍ଜାବରେ ଛଅ ବାଡ଼ଉଥାନ୍ତି, ଯାହା ବି ହଉ, ବଟ୍ ୱିକେଟ୍ ବି ତାପରେ ତାପରେ ଗଲା। ବଟ୍ ଯାହା ବି ହଉ, ଫାଇନାଲି 5 ବଲ୍ 29 ରନ୍ ଥିଲା। ଆଉ ତାପରେ ପରେ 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 ଫାଇନାଲି RCB ଜିତିଗଲା। ସୋ ଚାରିଆଡ଼େ ଏବେ ଖାଲି ବାଣ ଫୁଟୁଛି, ବାଣ ଫୁଟୁଛି। So I am not a typically RCB fan, but I am enjoying the victory of Virat, the victory of RCB. ଆଉ ମୁଁ ସେମିତି କ'ଣ କହିଲେ, ମୋତେ ସବୁ ଭଲ ଲାଗେ। ଯିଏ ଜିତିବ ମୁଁ ତାଙ୍କୁ ଚିୟର ଅପ୍ କରିବାକୁ ବହୁତ ଭଲ ଲାଗେ। ଆଉ ବାକି RCB ବାଲା ଡିଜର୍ଭ କରୁଥିଲେ, ଯେହେତୁ 18 ଇୟର୍ସ ହେଲାଣି ସେମାନେ କୌଣସି ଟ୍ରଫି ପାଇନାହାନ୍ତି, ତ ଦେ ଡିଜର୍ଭ। ଆଉ Virat really truly deserving man, so I am so happy for them and all the RCBians. ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଏତେ ବର୍ଷର ଆପଣମାନଙ୍କ ଅପେକ୍ଷା, ଆପଣମାନେ ଏଥର ଜିତିଛନ୍ତି ତ ମୌଜ କରନ୍ତୁ। ସମସ୍ତଙ୍କୁ ଜିତିବାର ସୁଯୋଗ ମିଳେ, ସମସ୍ତେ ମଜାମସ୍ତି କରନ୍ତି। ଏବେ ଆପଣମାନଙ୍କୁ ସୁଯୋଗ ମିଳିଛି, ତ ଆପଣମାନେ ମଜାମସ୍ତି କରନ୍ତୁ। ଆଉ ପଞ୍ଜାବକୁ ଏତିକି କହିବି, ବହୁତ ବଢ଼ିଆ ଖେଳିଛନ୍ତି, ବହୁତ ବଢ଼ିଆ। ସବୁ ଥର ଅପେକ୍ଷା ଏଥର ବହୁତ ଭଲ ଟିମ୍ ଥିଲେ, ମସ୍ତ ଥିଲା ଆଉ ମସ୍ତ ଖେଳୁଥିଲେ, ମସ୍ତ ଖେଳୁଥିଲେ। ଶ୍ରେୟାସ ଆୟରଙ୍କୁ ବହୁତ ବଢ଼ିଆ ଖେଳୁଥିଲେ। ତ ଆଉ ପ୍ରୀତି ଜିନ୍ତା ବି ମୋର ବହୁତ ଫେଭରାଇଟ୍, ଆଉ ବିରାଟ ବି ମୋର ଫେଭରାଇଟ୍। ସେମିତି କିଛି ନାହିଁ, ମୋତେ ବହୁତ ଭଲ ଲାଗିଲା। ଆଉ ଖେଳ ଆଜି ଦେଖିଥିଲୁ, ମସ୍ତ ଲାଗିଲା। ଆଉ ଯେଉଁମାନେ ଡ୍ରିମ୍ ଇଲେଭେନରେ ଜିତିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ congratulation and congratulation to all RCBians. ଆଉ ଛୁଆବେଳୁ ମୁଁ ବି ବିରାଟର ବହୁତ ବଡ଼ ଫ୍ୟାନ୍, ବିରାଟ ସାର୍ଙ୍କର। ବାକି ଯାହା ବି ହଉ, congratulation to Virat and Anushka ଭାବି। ଆଉ ଏଇଟା ମୁଁ ଗୋଟେ ଜିନିଷ ମାନିଲି କି ଲୋକମାନେ ଦେଖନ୍ତୁ, ରାସ୍ତା ଏକଦମ ପୁରା ସମସ୍ତେ ସେପଟରେ ପୁରା ଚିଲ୍ଲାଚିଲ୍ଲି କରୁଛନ୍ତି ଆଉ ମସ୍ତ। ଆଉ ଗୋଟେ ସ୍ପିରିଚୁଆଲ୍ ୱାର୍ଲଡ଼ରେ ଗୋଟେ ୱାଇଫ୍ ସବୁବେଳେ ହଜବ୍ୟାଣ୍ଡକୁ ପ୍ରୋଟେକ୍ଟ କରେ ଆଣ୍ଡ ମୋତେ ଏଇଟା ବହୁତ ଭଲ ଲାଗିଲା ଦେଖିକି। ଆଉ ଏଇଟା ମୁଁ ଜାଣିଥିଲି, ଏ ବର୍ଷ ଯେତିକି ଅନୁଷ୍କା ମାନେ ମ୍ୟାଡ଼ାମ୍ ଯିଏ, ସେ ବିରାଟ ସାର୍ଙ୍କ ୱାଇଫ୍, ଯେତେ ହିଁ ମାନେ ପୂଜା ପାଠ ତାଙ୍କ ଆଡ଼କୁ ନେଇଛନ୍ତି, ତ ସକ୍ସେସ୍ ତ ଏଥର ସିଓର। ତ ସ୍ପିରିଚୁଆଲିଟିର ବି ୱିନ୍ ହେଇଛି, ମୋତେ ବହୁତ ଭଲ ଲାଗେ। ଆଉ ଯାହା ବି ହଉ, ଖେଳ ତ ଖେଳ, ଜଣେ ଜିତିବ, ଜଣେ ହାରିବ, ସେମିତି କିଛି ନାହିଁ। ଆଉ ମୋତେ ବହୁତ ଭଲ ଲାଗିଲା। ଆଉ all the best to Punjab also. ସେମାନେ ବହୁତ ବଢ଼ିଆ ଖେଳିଛନ୍ତି, ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ଅନ୍ୟ ଟିମ୍ମାନଙ୍କୁ ମଧ୍ୟ ଅଲ୍ the best, ସେମାନେ ମଧ୍ୟ ବହୁତ ଭଲ ଖେଳିଛନ୍ତି। ପୂର୍ବରୁ ମଧ୍ୟ ସେମାନେ ସବୁ ଟ୍ରଫି ନେଇଛନ୍ତି। So this year goes to RCB. ତ ସମସ୍ତଙ୍କୁ all the best and thank you and congratulation to RCBians. Bye bye, good night. ତ ସମସ୍ତେ ଶୋଇଲେଣି, ଆମେ ଯିବା ଶୋଇପଡ଼ିବା। ଆଉ ଏବେ ତ RCB ଫ୍ୟାନ୍ମାନଙ୍କୁ ନିଦ ବି ହେବନି, ଏମାନେ ସବୁ ଖେଳିବେ ଏବେ, ମସ୍ତି କରିବେ। ତ ମୋତେ ବି ବହୁତ ଖୁସି ଲାଗୁଛି। ତ ଶୋଇଛି, good night, bye bye, love you all. ରାତି ଆସି କେତେ ହେଲାଣି, ଆମର ବାଣ ଫୁଟା ସରୁନି। ସେ ଏରିଆରେ ଖାଲି ବାଣ ଠୋ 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 ଫୁଟୁଛି। 12ଟା ରାତି ହେଲାଣି, ଫିର୍ ବି ବାଣ ଫୁଟୁଛି। ଆଜି ଏମିତି ରାତି ସାରା ଫୁଟେଇବେ RCB ଲୋକ। ତ ଠିକ୍ ଅଛି, ତାଙ୍କୁ ଖୁସି ହେବାକୁ ଦିଅ, ବହୁତ ବଢ଼ିଆ ଲାଗିବ। ମୁଁ ବି ବହୁତ ଖୁସି।